ଆପଣ ଜାଣନ୍ତି କି ଆମେ ହୋଲି କାହିଁକି ପାଳୁ? କେବଳ ରଙ୍ଗ ପାଇଁ ନୁହେଁ, ଏହା ପଛରେ ରହିଛି ତିନୋଟି ବଡ଼ କାରଣ।
ପ୍ରଥମ କାରଣ ହେଉଛି ଭକ୍ତ ପ୍ରହ୍ଲାଦଙ୍କ ବିଜୟ।
ଯେତେବେଳେ ଅସୁର ରାଜା ହିରଣ୍ୟକଶ୍ୟପ ନିଜ ଭଉଣୀ ହୋଲିକା ସାହାଯ୍ୟରେ ପ୍ରହ୍ଲାଦଙ୍କୁ ନିଆଁରେ ପୋଡ଼ି ମାରିବାକୁ ଚେଷ୍ଟା କଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦ ବଞ୍ଚିଗଲେ, କିନ୍ତୁ ହୋଲିକା ଜଳି ଯାଇଥିଲେ। ଆଉ ଏହା ଥିଲା ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ।
ଦ୍ୱିତୀୟ କାରଣ ହେଉଛି ଶ୍ରୀକୃଷ୍ଣ ଓ ରାଧାଙ୍କ ଅମର ପ୍ରେମ।
କୁହାଯାଏ, ଭଗବାନ ଶ୍ରୀକୃଷ୍ଣ ଥିଲେ ଶ୍ୟାମଳ ଓ ରାଧା ଥିଲେ ଗୋରୀ। ତେଣୁ ସେ ରାଧାଙ୍କ ମୁହଁରେ ରଙ୍ଗ ଲଗାଇ ତାଙ୍କୁ ନିଜ ରଙ୍ଗରେ ରଙ୍ଗେଇ ଦେଇଥିଲେ। ସେବେଠାରୁ ହୋଲି ପ୍ରେମ ଏବଂ ଏକତାର ପ୍ରତୀକ ସାଜିଛି। ଆଉ ତୃତୀୟ କାରଣ ହେଉଛି ବସନ୍ତର ଆଗମନ। ଏହି ସମୟରେ ଚାରିଆଡ଼େ ନୂଆ ପତ୍ର ଓ ଫୁଲ ଫୁଟି ପ୍ରକୃତି ନିଜେ ରଙ୍ଗୀନ ହୋଇଯାଏ। ପ୍ରକୃତିର ଏହି ଖୁସିକୁ ସ୍ୱାଗତ କରିବା ପାଇଁ ଏବଂ ନିଜ ମନରୁ ସବୁ ଦୁଃଖ ଭୁଲି ନୂଆ ଉତ୍ସାହ ଭରିବା ପାଇଁ ଆମେ ରଙ୍ଗ ଖେଳିଥାଉ।